ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ନମ୍ବର 1, ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞପ୍ତି। ଚଳିତ 2020-21 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟରେ ପିଲାଙ୍କ କ୍ଷେତ୍ରରେ ନାମଲେଖା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସିଛି। ଜୁଲାଇ 20 ତାରିଖ ସୁଦ୍ଧା ନାମଲେଖା ଶେଷ କରିବା ପାଇଁ କୁହାଯାଇଛି। ସକାଳ 7ଟାରୁ 9:30 ମଧ୍ୟରେ କେବଳ 5 ଜଣ ଲେଖାଏଁ ନାମ ଲେଖାଇ ପାରିବେ। ସାମାଜିକ ଦୂରତା, ମାସ୍କ ପିନ୍ଧିବା, ବିଦ୍ୟାଳୟ ଆସିଲେ ସାନିଟାଇଜର ବ୍ୟବହାର ଗୁରୁତ୍ୱ ଦେବା ପାଇଁ ବାଧ୍ୟ କରାଯାଇଛି। ନମ୍ବର 2, ରାୟଗଡ଼ ଜିଲ୍ଲା ପାଇଁ 100 କୋଟି ଆର୍ଥିକ ସହାୟତା ଘୋଷଣା। 3 ଦିନ ତଳେ ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ନିସର୍ଗ। ଲ୍ୟାଣ୍ଡଫଲ୍ ପରେ ରାୟଗଡ଼ ଜିଲ୍ଲାର ଅନେକ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟାର 3 ଦିନ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ରାୟଗଡ଼ ଜିଲ୍ଲା ପାଇଁ ତୁରନ୍ତ 100 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାସହ ମୁମ୍ବାଇରୁ 120 କିଲୋମିଟର ଦୂରରେ ଥିବା ରାୟଗଡ଼ ଜିଲ୍ଲାରେ ବାତ୍ୟା ପାଇଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, 30 ପ୍ରବାସୀକୁ ବସ୍ ଯୋଗେ ଆଣିଲେ ସବ୍ୟସାଚୀ। ଲକଡାଉନ୍ ସମୟରେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଶ୍ରମିକମାନେ ଫସି ରହିଛନ୍ତି। ସେମାନେ ଘରକୁ ଫେରିବା ପାଇଁ ଆକୁଳ ହୋଇପଡ଼ିଛନ୍ତି। କିଛି ପ୍ରବାସୀ ସାଇକେଲ ତ ଆଉ କେହି ଚାଲି ଚାଲି ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ବଲିଉଡ଼ ଅଭିନେତା ସୋନୁ ସୁଦ ପ୍ରବାସୀକୁ ଘରକୁ ଫେରାଇ ଆଣିବା ପାଇଁ ବସ୍ର ବ୍ୟବସ୍ଥା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଓଡ଼ିଶାର ଏହି କ୍ରମରେ ଏବେ ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ନାମ ସାମିଲ ହୋଇଯାଇଛି। ନମ୍ବର 4, ରାଜ୍ୟବାସୀ ପାଇଁ ଖୁସି ଖବର, ସୁସ୍ଥ ହେଲେ ପୁଣି 123। ରାଜ୍ୟବାସୀଙ୍କ ପାଇଁ ଭଲ ଖବର ଆସିଛି। ଆଜି ସକାଳୁ ରାଜ୍ୟର 21ଟି ଜିଲ୍ଲାରୁ 130 ଜଣ ବ୍ୟକ୍ତି କରୋନା ଭାଇରସ ଚିହ୍ନଟ ହୋଇଥିବା ବେଳେ ସନ୍ଧ୍ୟାରେ 14ଟି ଜିଲ୍ଲାରୁ 123 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଭାଇରସରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 1604 ହୋଇଛି। ତେବେ ରାଜ୍ୟରେ କରୋନା ଭାଇରସରୁ 61.5% ରୋଗୀ ସୁସ୍ଥ ହୋଇଛନ୍ତି। ନମ୍ବର 5, କରୋନାରେ ଆକ୍ରାନ୍ତ ଦାଉଦ ଇବ୍ରାହିମ। କୁଖ୍ୟାତ ଅଣ୍ଡରୱାର୍ଲଡ ଡନ୍ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମ କରୋନା ସଂକ୍ରମିତ ହୋଇ ପାକିସ୍ତାନର ଏକ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଦାଉଦ ଓ ତା ପତ୍ନୀ ମେହଜବିନ୍, ତାର ଅଙ୍ଗରକ୍ଷୀ, ବ୍ୟକ୍ତିଗତ ସହାୟକ ଆଦି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦାଉଦ ଓ ତା ପତ୍ନୀକୁ କରାଚିର ସେନା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେହିପରି ତାହାର ଅଙ୍ଗରକ୍ଷୀ ଓ ଅନ୍ୟ କର୍ମଚାରୀ ମାନେ ଘରେ ଏକାନ୍ତବାସ ବା ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି। ନମ୍ବର 6, ଏସିଆର ପ୍ରଥମ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। କରୋନା ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସଫଳତାର ସିଡ଼ି ବଢ଼ି ଚାଲିଛି। ସେୟାର ମୂଲ୍ୟ ବଢ଼ି ଚାଲିଥିବାରୁ କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ 10 ଲକ୍ଷ କୋଟି ଟପିଯାଇଛି। କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ସହ ମୁକେଶଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇ ଚାଲିଛି। ବ୍ଲୁମବର୍ଗ ବିଲିୟନେୟାର୍ସ ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 57.5 ବିଲିୟନ ଡଲାର ବା 4,34,000 କୋଟିରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ସେ 12ତମ ସ୍ଥାନରେ ଥିବାବେଳେ ସମଗ୍ର ଏସିଆରେ ପ୍ରଥମ ସ୍ଥାନରେ ଅଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆର ଦ୍ୱିତୀୟ ସ୍ଥାନ ଓ ବିଶ୍ୱରେ 20ତମ ସ୍ଥାନକୁ ଖସିଯାଇଛନ୍ତି। ନମ୍ବର 7, କୋଭିଡ଼ କେଳେଙ୍କାରୀ ପରଚେସ୍ ଦାୟିତ୍ୱରୁ ହେମନ୍ତ ବାଦ। କୋଭିଡ଼-19 ପରଚେଜ୍ କମିଟିରୁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ବାଦ ପଡ଼ିଛନ୍ତି। ତେବେ ବାଦ ପଡ଼ିବାର କାରଣ ସମ୍ପର୍କରେ କିଛି ଜଣାପଡ଼ିନାହିଁ। କରୋନା ମୁକାବିଲା ସରଞ୍ଜାମ କିଣିବା ପାଇଁ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲେ। ଶକ୍ତି ବିଭାଗ ପ୍ରମୁଖ ସଚିବ ସହିତ କୋଭିଡ଼-19ର ଏହି ଗୁରୁ ଦାୟିତ୍ୱ ବୁଝୁଥିଲେ ହେମନ୍ତ ଶର୍ମା। ତେବେ ଗତ କିଛି ଦିନ ହେବ ସେ ବିବାଦ ଘେରରେ ଥିଲେ। ମହାରାଷ୍ଟ୍ର ଓ ପଞ୍ଜାବର ପିପିଇ ଓ ମାସ୍କ ଗାଡ଼ିକୁ ଔଷଧ ନିଗମ ଗ୍ରହଣ ନ କରିବା ପରେ ଏନେଇ ବିବାଦ ଦେଖାଦେଇଥିଲା। ଏହାପରେ ହେମନ୍ତ ଶର୍ମାଙ୍କୁ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ନମ୍ବର 8, ସିଭିଲ ସର୍ଭିସ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହୋଇଛି। ଆଜି ହୋଇଥିବା ୟୁପିଏସସି ବୈଠକରେ ନୂଆ ତାରିଖ ନେଇ ନିଷ୍ପତ୍ତି ନିଆଯାଇଛି।
ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସିଭିଲ୍ ସର୍ଭିସ ପ୍ରିଲିମିନାରୀ 2020 ଓ ଆଇଏଫ୍ଏସ୍ ପ୍ରିଲିମିନାରୀ ପରୀକ୍ଷା 2020 ଆସନ୍ତା ଅକ୍ଟୋବର ମାସ 4 ତାରିଖ ରବିବାର ଦିନ ହେବ। ସେହିପରି ସିଭିଲ୍ ସର୍ଭିସ ମୁଖ୍ୟ ପରୀକ୍ଷା 2020 ଆସନ୍ତା 2021 ଜାନୁଆରୀ 8 ତାରିଖରେ ଓ ସର୍ବଭାରତୀୟ ବନସେବା ମୁଖ୍ୟ ପରୀକ୍ଷା ଜାନୁଆରୀ 28, 2021ରେ ହେବ। ଅନ୍ୟପକ୍ଷରେ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 1 ଓ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 2 ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହେବ। ସିଭିଲ୍ ସର୍ଭିସ ସାକ୍ଷାତକାର ପରୀକ୍ଷା 2019 ଆସନ୍ତା ଜୁଲାଇ 20ରେ ହେବ। ସାକ୍ଷାତକାର ସମ୍ପର୍କରେ ୟୁପିଏସ୍ସି ପକ୍ଷରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ନମ୍ବର 9, ପାଟନାଗଡ଼ରେ ବେଆଇନ ମଦ ଜବତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ବିପୁଳ ପରିମାଣର ବେଆଇନ ମଦ କାରବାର ହେଉଥିବା ବେଳେ ଏନେଇ ବିଭିନ୍ନ ସମୟରେ ଖବର ପ୍ରକାଶିତ ହେଉଛି। ତେବେ ବେଆଇନ ଭାବେ ବିକ୍ରି କରାଯିବାକୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଦ୍ୱାରା 35 ପେଟି ବିଦେଶୀ ମଦ ଜବତ ହୋଇଛି। ଏହି କାରବାର ସହ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନମ୍ବର 10, ଭାରତ ଚୀନ ମୁହାଁମୁହିଁ ବେଳେ ଫାଇଦା ଚକ୍କରରେ ପାକିସ୍ତାନ। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହାର ଫାଇଦା ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛି ପାକିସ୍ତାନ। ଭାରତୀୟ ସେନାର ଦୃଷ୍ଟି ଚୀନ ସୀମା ପଟେ ଥିବାରୁ ତାହାର ଫାଇଦା ନେଇ ପାକିସ୍ତାନର ଆଇଏସ୍ଆଇ ଭାରତକୁ ଅଧିକରୁ ଅଧିକ ଆତଙ୍କବାଦୀଙ୍କୁ ପଠାଇବାକୁ ଏକ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଦେଇଛି। ଏଥିପାଇଁ ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ ନିକଟରେ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଏକ ଗୋପନ ଗସ୍ତ କରିଥିଲେ ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ଜାଣିପାରିଛି। ସେ ଆତଙ୍କବାଦୀ ଶିବିରରେ ପହଞ୍ଚି ଆତଙ୍କବାଦୀ ସଂଗଠନଗୁଡ଼ିକର କମାଣ୍ଡରମାନଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 11, ପ୍ରବାସୀମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରବାସୀ ଶ୍ରମିକମାନଙ୍କ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 15 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ କର୍ମଚାରୀମାନଙ୍କୁ ସେମାନଙ୍କ ନିଜ ନିଜ ରାଜ୍ୟକୁ ପଠାଇଦେବାକୁ ସେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି, ଅର୍ଥାତ ଗୃହ ରାଜ୍ୟରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବାକୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଚୀନ ଓ ଭାରତ ମଧ୍ୟରେ ବୈଠକ। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲଠାରେ କିଛି ସପ୍ତାହ ଧରି ଚାଲିଥିବା ବିବାଦର ସମାଧାନ ନିମନ୍ତେ ଉଭୟ ସେନାର ଲେଫ୍ଟନାଣ୍ଟ ଜେନେରାଲଙ୍କ ନେତୃତ୍ୱରେ ଭାରତ ଓ ଚୀନ ସେନାର ଅଧିକାରୀମାନେ ଶନିବାର ଦିନ ଏକ ବୈଠକରେ ଏକତ୍ର ହେବେ। ପ୍ରାପ୍ତ ସୂଚନା ଅନୁସାରେ ଶନିବାର ଦିନ 8ଟା ବେଳେ ଚୀନ ପଟର ରସୁଲ ମେଲଦ ସୀମାନ୍ତ ପଏଣ୍ଟରେ ବୈଠକ ବସିବ। 10 ଜଣ ଭାରତୀୟ ଅଧିକାରୀଙ୍କ ସମେତ ଉଭୟ ପକ୍ଷର ଲେଫ୍ଟନାଣ୍ଟ ଜେନେରାଲ ଏହି ବୈଠକରେ ଭାଗ ନେବେ। ନମ୍ବର 13, ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କର ନୂତନ ଯୋଜନା ଲାଗୁ ହେବ ନାହିଁ। ଏ ବର୍ଷର ଅବଶିଷ୍ଟ ଦିନରେ ଆଉ କୌଣସି ନୂତନ ଯୋଜନା ଲାଗୁ ହେବ ନାହିଁ ବୋଲି ଶୁକ୍ରବାର ଦିନ ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି। ଅର୍ଥ ବିଭାଗ ଦ୍ୱାରା ଜାରି ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ, ମୋଟ ଉପରେ କହିବାକୁ ଗଲେ ଏଥର ଆର୍ଥିକ ବର୍ଷରେ କୌଣସି ଯୋଜନା ଅନୁମୋଦନ ହେବ ନାହିଁ। ଅନୁମୋଦିତ ହୋଇସାରିଥିବା ନୂତନ ଯୋଜନାଗୁଡ଼ିକ ମଧ୍ୟ 2021 ମାର୍ଚ୍ଚ 31 ଯାଏ ସ୍ଥଗିତ ରହିବ। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଦୀର୍ଘଦିନ ଧରି ଲକଡାଉନ ଯୋଗୁଁ ରାଜସ୍ୱ ହ୍ରାସର ମୁକାବିଲା କରିବାକୁ ସରକାର ଖର୍ଚ୍ଚ ଉପରେ କଟକଣା ଜାରି ରଖିଛନ୍ତି। ନମ୍ବର 14, ଛଅଟି ଗୃହପାଳିତ ପଶୁ ପାଇଁ ବୁକ୍ ହେଲା ପ୍ରାଇଭେଟ୍ ଜେଟ୍। କୋଭିଡ଼-19 ଲକଡାଉନ୍ ସମୟରେ ଦିଲ୍ଲୀରେ ଫସି ରହିଥିବା ଛଅଟି ଗୃହପାଳିତ ପଶୁଙ୍କୁ ଜୁନ୍ ମଧ୍ୟଭାଗରେ ମୁମ୍ବାଇରେ ଥିବା ସେମାନଙ୍କ ମାଲିକଙ୍କ ନିକଟକୁ ଫେରାଇ ନେବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଇଭେଟ୍ ଜେଟ୍ ବୁକ୍ କରାଯାଇଛି। ଖବରଟି ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଲକଡାଉନ୍ ପାଇଁ ଫସି ରହିଥିବା ମଣିଷମାନଙ୍କ ସହ ଏବେ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରାଇଭେଟ୍ ଜେଟ୍ର ବ୍ୟବସ୍ଥା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଛଅଟି ଗୃହପାଳିତ ପଶୁକୁ ସେମାନଙ୍କ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଣାଯାଇଥିବା ପ୍ରାଇଭେଟ୍ ଜେଟ୍ର ଭଡ଼ା ରହିଛି 9,06,000 ଟଙ୍କା। ନମ୍ବର 15, ରାଜ୍ୟରେ ପୁଣି 130 ନୂଆ ପଜିଟିଭ୍। ଆଜି ରାଜ୍ୟରେ ପୁଣି 130 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 6 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 124 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାଯାଇଛି। ଆଜି 21ଟି ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 16, କେରଳ ଅନ୍ତଃସତ୍ତ୍ୱା ହାତୀ ମୃତ୍ୟୁ ଘଟଣା। କେରଳର ପାଲାଗଡ଼ରେ ଗୋଟାଏ ଅନ୍ତଃସତ୍ତ୍ୱା ହାତୀକୁ ନିର୍ମମ ହତ୍ୟା କରାଯିବା ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା କଥା ରାଜ୍ୟ ବନମନ୍ତ୍ରୀ କେ ରାଜୁ ଶୁକ୍ରବାର ଦିନ କହିଛନ୍ତି। ଅନୁସନ୍ଧାନକାରୀଙ୍କୁ ଧରାପଡ଼ିଥିବା ଦୁଇ ବ୍ୟକ୍ତି କହିଛନ୍ତି ଯେ ସବୁବେଳେ ଫସଲ ନଷ୍ଟ କରୁଥିବା ବନ ବାର୍ହାମାନଙ୍କୁ ଘଉଡ଼ାଇବାକୁ ସେମାନେ ଜାଲରେ ବିସ୍ଫୋରକ ଭରା ଫଳ ବସାଇଥାନ୍ତି। ଅନ୍ତଃସତ୍ତ୍ୱା ହାତୀର ମୃତ୍ୟୁ ଦେଖି ମୋହନ କୃଷ୍ଣନ ନାମକ ଜଣେ ବନ ଅଧିକାରୀ ଫେସବୁକ୍ ପୋଷ୍ଟରେ ସେ ପ୍ରସଙ୍ଗ ଲେଖିବା ପରେ ଘଟଣାଟି ଲୋକଲୋଚନକୁ ଆସିବା ସହ ସମଗ୍ର ଦେଶରେ ଆଲୋଡ଼ନ ଓ ବିବାଦ ସୃଷ୍ଟି ହୋଇଥିଲା। ନମ୍ବର 17, ସ୍ନାନଯାତ୍ରା ମଣ୍ଡପକୁ ଆସିଲେଣି ଗଜପତି। ଛେରାପହଁରା ଲାଗି ଶ୍ରୀମନ୍ଦିର ସ୍ନାନମଣ୍ଡପକୁ ଗଜପତି ମହାରାଜ ନ ଆସିବାରୁ ତାଙ୍କର ପ୍ରତିନିଧି ଭାବେ ମୁଦିରସ୍ତ ଛେରା ପହଁରା କରିଛନ୍ତି। ଶ୍ରୀମନ୍ଦିରର ପ୍ରଚଳିତ ପରମ୍ପରା ଅନୁସାରେ ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଶ୍ରୀଜୀଉଙ୍କ ଛେରା ପହଁରା କରିପାରିବେ। ଆଜି ଏହି ପରମ୍ପରାକୁ ଅନୁସରଣ କରି ପବିତ୍ର ସ୍ନାନଯାତ୍ରାରେ ମୁଦିରସ୍ତ ଛେରା ପହଁରା କରିଛନ୍ତି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ସ୍ନାନବେଦୀକୁ ଆସିନଥିବା ସୂଚନା ମିଳିଛି। ତେବେ ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାହିଁକି ମହାପ୍ରଭୁଙ୍କ ସ୍ନାନଯାତ୍ରା ନୀତିକୁ ଆସିଲେନି, ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନମ୍ବର 18, ସଟ୍ଡାଉନରେ ସରକାର ଆଣିଲେ ଆଂଶିକ କୋହଳ। ଗତ 1 ତାରିଖ ଦିନ ରାଜ୍ୟରେ ଜୁନ୍ ମାସ ପାଇଁ ସରକାର ଜାରି କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ଜାରି କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ କଟକଣାରୁ ନିମ୍ନଲିଖିତ କାର୍ଯ୍ୟକଳାପ ସବୁକୁ ବାଦ୍ ଦିଆଯାଇଛି। ଡାକ୍ତରୀ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ଲୋକେ ଗମନାଗମନ କରିପାରିବେ। ଏଟିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କ୍ଲିୟରିଂ ହାଉସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଖୋଲି ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ହକରମାନଙ୍କୁ କାମ କରିବାକୁ ଅନୁମତି ମିଳିବ। ରେସ୍ତୋରାଁ ଏବଂ ଜୋମାଟୋ, ସ୍ୱିଗି ଆଦି ସଂସ୍ଥା ଦ୍ୱାରା ଘରେ ଖାଦ୍ୟ ଡେଲିଭରି କାମ ଚାଲୁ ରହିବ। ନମ୍ବର 19, ଉତ୍ତରପ୍ରଦେଶ ସଡ଼କ ଦୁର୍ଘଟଣାରେ 9 ମୃତ। ଶୁକ୍ରବାର ପ୍ରତ୍ୟୁଷରେ ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାରେ ସପରିବାର ଯାତ୍ରା କରୁଥିବା କାରଟିଏ ଗୋଟାଏ ଟ୍ରକକୁ ଧକ୍କା ଦେବାରୁ 2 ଜଣ ଶିଶୁଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ସେମାନେ ରାଜସ୍ଥାନରୁ ବିହାର ଅନ୍ତର୍ଗତ ଭୋଜପୁର ଅଭିମୁଖେ ଯାଉଥିଲେ। ସେମାନଙ୍କର ପରିଚୟ ମିଳିନାହିଁ। ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ରାଜଧାନୀ ଲକ୍ଷ୍ନୌକୁ ନିଆଯାଇଛି। ଏହି ଘଟଣାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖବ୍ୟକ୍ତ କରିବା ସହ ଆହତଙ୍କୁ ତୁରନ୍ତ ଏବଂ ଉପଯୁକ୍ତ ଚିକିତ୍ସା ନିମନ୍ତେ ଆଦେଶ ଦେଇଛନ୍ତି। ନମ୍ବର 20, ଧଳା ଓ କଳା ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ବିଶ୍ୱବାସୀଙ୍କୁ ଧଳା ଓ କଳା ହାତୀ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରାପହଁରା କରିବା ପରେ ହାତୀ ବେଶରେ ସଜ୍ଜିତ ହୋଇ ଝଲସୁଛନ୍ତି ମହାପ୍ରଭୁ। ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଭକ୍ତମାନେ କାହିଁ କେତେ ଦିନରୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଚଳିତ ଥର ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାରୁ ଭକ୍ତମାନେ ବଞ୍ଚିତ ହୋଇଥିବାରୁ କେଉଁଠି ନା କେଉଁଠି ସେମାନଙ୍କ ମନରେ ଦୁଃଖ ଭରା ରହିଛି। କିନ୍ତୁ ଟେଲିଭିଜନ ମାଧ୍ୟମରେ ଶ୍ରୀଜୀଉଙ୍କ ପ୍ରତିଟି ନୀତିକୁ ଭକ୍ତ ସିଧାସଳଖ ଦେଖିବାର ସୌଭାଗ୍ୟ ପାଇଛନ୍ତି। ନମ୍ବର 21, ପାକିସ୍ତାନରେ ଭାରତୀୟ ଦୂତାବାସକୁ ହଇରାଣ ଓ ଭୟଭୀତ। ଇସଲାମାବାଦର ଭାରତର ଶୀର୍ଷସ୍ତରୀୟ କୂଟନୀତିଜ୍ଞଙ୍କୁ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ISI ସଦସ୍ୟମାନେ ହଇରାଣ କରିବା ସହ ଭୟଭୀତ କରାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଭାରତୀୟ ଦୂତାବାସର ମୁଖ୍ୟ ଗୌରବ ଆହଲୁୱାଲିଆଙ୍କୁ ହଇରାଣ ଓ ଭୀତତ୍ରସ୍ତ କରିବାକୁ ISI ତାଙ୍କ ବାସଭବନ ବାହାରେ କାର ଓ ବାଇକରେ ଏକାଧିକ ସଦସ୍ୟଙ୍କୁ ଜଗାଇଥିଲା। ସେମାନେ ତାଙ୍କ କାର ପଛରେ ଗୋଡ଼ାଇ ତାଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ନମ୍ବର 22, ଜାମ୍ମୁ କାଶ୍ମୀରରେ ଜଣେ ଯବାନ ଶହୀଦ। ଗୁରୁବାର ସନ୍ଧ୍ୟାରେ ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଅନ୍ତର୍ଗତ ସୁନ୍ଦରବନୀ ସେକ୍ଟରରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ କାରଣରୁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଗୁରୁବାର ସନ୍ଧ୍ୟା 7ଟା ବେଳେ ବୋମା ଆକ୍ରମଣ ଯୋଗୁଁ ଯବାନ ଜଣକ ଶହୀଦ ହୋଇଥିବା କଥା ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ସୁନ୍ଦରବନୀ ସେକ୍ଟରରେ ଥିବା ଫରୱାର୍ଡ ଅଞ୍ଚଳକୁ ଲକ୍ଷ୍ୟ କରି ପାକିସ୍ତାନ ସେନା ଆକ୍ରମଣ କରିଥିଲା। ଭାରତୀୟ ସେନା ଏହାର ଠିକଣା ଜବାବ ଦେଇଛି। ରାଜୌରୀ ଜିଲ୍ଲାର କାଲାକୋଟ ଅଞ୍ଚଳରେ ଗୁରୁବାର ସନ୍ଧ୍ୟାରେ ଜଣେ ଆତଙ୍କବାଦୀକୁ ନିରାପତ୍ତା ବଳ ହତ୍ୟା କରିବା ପରେ ବ୍ୟାପକ ତଲାସ ଅଭିଯାନ ଆରମ୍ଭ ହୋଇଥିଲା। ନମ୍ବର 23, ଶୁକ୍ରବାର ଏକା ସମୟରେ ଦୁଇଟି ଜାଗାରେ ଭୂମିକମ୍ପ।
ଶୁକ୍ରବାର ସକାଳେ ଝାଡ଼ଖଣ୍ଡର ଜାମସେଦପୁର ଏବଂ କର୍ଣ୍ଣାଟକର ହାମ୍ପିରେ ଦୁଇଟି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 6ଟା 55ରେ ଜାମସେଦପୁରରେ 4.7 ତୀବ୍ର ଭୂମିକମ୍ପ ହୋଇଥିବା କଥା ନ୍ୟାସନାଲ ସେଣ୍ଟର ଫର ସିସମୋଲୋଜି ସୂତ୍ରରୁ ଜଣାପଡ଼ିଛି। ଠିକ୍ ସେତିକିବେଳେ ହାମ୍ପିରେ ମଧ୍ୟ 4.0 ତୀବ୍ରତା ସମ୍ପନ୍ନ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପନ ଯୋଗୁଁ ସମ୍ପୃକ୍ତ ଅଞ୍ଚଳର ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଆସିଥିଲେ। ଭୂମିକମ୍ପ ଯୋଗୁଁ କିଛି କ୍ଷୟକ୍ଷତି ହୋଇଥିବାର ଖବର ଏପର୍ଯ୍ୟନ୍ତ ଆସିପାରି ନାହିଁ। ନମ୍ବର 24, ଏକା ସାଙ୍ଗରେ 25 ଜାଗାରେ ଚାକିରି। ଏକା ସମୟରେ 25ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଚାକିରି କରି ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ 13 ମାସରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ 1 କୋଟି ଅଧିକ ଟଙ୍କା ଦରମା ବାବଦରେ ଉପାର୍ଜନ କରିଥିବା ଅଭିଯୋଗ ହୋଇଛି। ସମାଜର ଦୁର୍ବଳ ବର୍ଗର ମହିଳାମାନଙ୍କ ପାଇଁ ସରକାର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଆବାସିକ ବିଦ୍ୟାଳୟ ଖୋଲିଛନ୍ତି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଶିକ୍ଷକମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ ହେବା ସମୟରେ ଏ କଥା ଜଣାପଡ଼ିଛି। ସ୍ଥାନୀୟ ମୌନପୁରୀ ବାସିନ୍ଦା ଅନାମିକା ଶୁକ୍ଳ ନାମ୍ନୀ ଏହି ଶିକ୍ଷୟିତ୍ରୀଙ୍କ ନାମ 12 ମାସରୁ ଅଧିକ ସମୟ ଯାଏ, ଅର୍ଥାତ ଫେବୃଆରୀ 2020 ପର୍ଯ୍ୟନ୍ତ ବିଭିନ୍ନ କଲେଜ ରୋଲରେ ଥିଲା। କମନ ଅଫ୍ କଲେଜର ନିର୍ଦ୍ଦେଶକ ବିଜୟ କିରଣ ଆନନ୍ଦଙ୍କ କୁହନ୍ତି, ପ୍ରେରଣା ମେ 26 ତାରିଖ ଦିନ ଏ ବାବଦରେ ରିମାଇଣ୍ଡର ମଧ୍ୟ ପଠାଯାଇଛି। ଯଦି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆଗତ ଅଭିଯୋଗର ସତ୍ୟତା ଥିବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 25, ସଟ୍ଡାଉନ୍ ପାଇଁ ଭୁବନେଶ୍ୱରରେ 43ଟି ଜାଗାରେ ନାକାବନ୍ଦୀ। ଶନିବାର ଓ ରବିବାର ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା ହୋଇଛି। ଏହାକୁ କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୁଲିସ ସମସ୍ତ ପ୍ରସ୍ତୁତି ଶେଷ କରିଛି। 43ଟି ଜାଗାରେ ନାକାବନ୍ଦୀ କରିବା ସହ କୌଣସି ପ୍ରକାରର ଅନଧିକୃତ ବ୍ୟକ୍ତି ବା ଯାନବାହନକୁ ନ ଛାଡ଼ିବା ପାଇଁ ସ୍ଥିର କରାଯାଇଛି। ନାକାବନ୍ଦୀ ସହ ଅନ୍ୟ ପ୍ରମୁଖ ଛକମାନଙ୍କରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ ମାସ ସବୁଠାରୁ ସମ୍ବେଦନଶୀଳ ହୋଇଥିବାରୁ ସଟ୍ଡାଉନ୍ ପାଳନରେ କୌଣସି ଗଳାବାଟ ଛାଡ଼ିବାକୁ କମିଶନରେଟ୍ ପୁଲିସ ଚାହିଁନାହିଁ। 2 ଦିନ ଜରୁରୀକାଳୀନ ସେବା ଛଡ଼ା ଅନଧିକୃତ କାର୍ଯ୍ୟରେ ବାହାରକୁ ନ ବାହାରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 26, ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,26,770। ଜୁନ୍ 5 ତାରିଖ ସକାଳେ 8ଟା ସୁଦ୍ଧା ସମଗ୍ର ଦେଶରେ 2,26,770 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,09,461 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 6,348 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,10,960ରେ ରହିଛି। ନମ୍ବର 27, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ମୃତ। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହି ମୃତ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ସେ ଜଣେ 63 ବର୍ଷୀୟ ବ୍ୟକ୍ତି ବୋଲି ବି ସୂଚନା ମିଳିଛି। କରୋନା ବ୍ୟତୀତ ସେ ମଧୁମେହ ଓ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 28, କିମ୍ ଜଙ୍ଗ ଭଉଣୀଙ୍କ ଧମକ ଆଗରେ ମୁଣ୍ଡ ନୁଆଁଇଲା ଦକ୍ଷିଣ କୋରିଆ। ସୀମାନ୍ତରେ ବେଲୁନ ଦ୍ୱାରା ଉତ୍ତର କୋରିଆ ବିରୋଧୀ ପ୍ରଚାରପତ୍ର ଉଡ଼ାଉଥିବା ସାମାଜିକ କର୍ମୀଙ୍କ ପ୍ରତି କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ ଦେଇଥିବା ଧମକ ଆଗରେ ଦକ୍ଷିଣ କୋରିଆ ମୁଣ୍ଡ ନୁଆଁଇଛି। ଦକ୍ଷିଣ କୋରିଆ କହିଛି ଯେ ଏଭଳି ପ୍ରତିବାଦକୁ ନିଷେଧ କରିବାକୁ ନୂତନ ଆଇନ ପ୍ରଣୟନ କରାଯିବ। ଦୁଇ ଦେଶ ମଧ୍ୟରେ ଦୁର୍ବଳ ହୋଇଯାଇଥିବା କୂଟନୈତିକ ସମ୍ପର୍କକୁ ବଞ୍ଚାଇ ରଖିବାକୁ ଦକ୍ଷିଣ କୋରିଆ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛି ବୋଲି ସମ୍ବାଦପତ୍ର ଦ ଡେଲି ମେଲ୍ ରିପୋର୍ଟ କରିଛି। ସାମାଜିକ କର୍ମୀ ଏବଂ ଦେଶତ୍ୟାଗୀ ବିଦ୍ରୋହୀମାନେ ବେଲୁନ ଯୋଗେ ଉତ୍ତର କୋରିଆ ମଧ୍ୟକୁ ପ୍ରଚାରପତ୍ର ଛାଡ଼ନ୍ତି। ସେଥିରେ କିମ୍ଙ୍କ ଆଣବିକ ଉଚ୍ଚାକାଂକ୍ଷା ଏବଂ ମାନବିକ ଅଧିକାର କ୍ଷୁଣ୍ଣ ପ୍ରସଙ୍ଗକୁ ସମାଲୋଚନା କରନ୍ତି। ନମ୍ବର 29, ଚୀନ ସହ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ, କହିଛନ୍ତି ଟ୍ରମ୍ପ। ଆମେରିକା ଓ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଦକ୍ଷିଣ ଚୀନ ସାଗରରେ ଉଭୟ ରାଷ୍ଟ୍ର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତର ଚୀନ ବିରୁଦ୍ଧରେ କଟକଣା ଜାରି କରୁଛନ୍ତି। 16 ଜୁନରୁ ଚୀନରୁ ଆସୁଥିବା ଯାତ୍ରୀ ବିମାନ ଉପରେ କଟକଣା ଲଗାଯିବାକୁ ଘୋଷଣା ହୋଇଥିବାରୁ ଚୀନର ସମସ୍ୟା ବଢ଼ିବା ସୁନିଶ୍ଚିତ ହୋଇଛି। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ପାଇଁ ଚୀନକୁ ଆମେରିକା ସିଧାସଳଖ ଦାୟୀ କରିବା ସହ ଘୋର ଆର୍ଥିକ ସଙ୍କଟ ପଛରେ ମଧ୍ୟ ଚୀନ ରହିଥିବା କହିଛି। ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ଏବଂ ହଂକଂ ପ୍ରସଙ୍ଗ ମଧ୍ୟ ଏବେ ଦୁଇ ଦେଶର ସମ୍ପର୍କକୁ ଅଧିକ ତିକ୍ତ କରିଛି। ଅନ୍ୟପକ୍ଷରେ ଚୀନ ମଧ୍ୟ ଆମେରିକା ସହ ମୁକାବିଲା ପାଇଁ ରଣନୀତି କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛି। ଏହି ଲଢ଼େଇରେ ଭାରତ ଆମେରିକାର ପକ୍ଷ ନ ନେବାକୁ ଚୀନ ଚେତାବନୀ ଦେଇଛି। ନମ୍ବର 30, କରୋନା ସଂକ୍ରମଣ ଚୀନକୁ ଟପିଲା ପାକିସ୍ତାନ। କରୋନା ସଂକ୍ରମଣ ମାମଲାରେ ପାକିସ୍ତାନ ଚୀନକୁ ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପାକିସ୍ତାନରେ 4688 ନୂଆ ମାମଲା ଚିହ୍ନଟ ହୋଇଛି। ପାକିସ୍ତାନରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,246ରେ ରହିଛି। ଅନ୍ୟପକ୍ଷେ ଚୀନରେ ସଂକ୍ରମିତଙ୍କ ସଂଖ୍ୟା 84,160ରେ ରହିଛି। ଚୀନ ଏବେ ସଂକ୍ରମଣରେ ବିଶ୍ୱରେ 18ତମ ସ୍ଥାନରେ ରହିଛି। ପାକିସ୍ତାନରେ ବିଗତ 24 ଘଣ୍ଟା ମଧ୍ୟରେ 82 ଜଣଙ୍କ ମୃତ୍ୟୁ ହେବା ସହ ଦେଶରେ ମୋଟ 1770 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ବ୍ରାଜିଲ ଏବଂ ମେକ୍ସିକୋରେ ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆମର ପ୍ରତ୍ୟେକ ଦିନର ଏମିତି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।